ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ଆଜି ଦିନଟା କାଫି ହେକ୍ଟିକ୍ ରହିବ। ତ ଯେମିତି ଦେଖିପାରୁଥିବେ, ଆମେ ଘର ସିଫ୍ଟିଂ କରୁଛୁ। ସେଠି ଗାଡ଼ି ଥୁଆ ହେଇଛି, ଉପରେ ମ୍ୟାଡ଼ାମ୍ ଆମର ଛିଡ଼ା ହେଇଛନ୍ତି ଆଉ ମୁଁ ଏଠି ଗାଡ଼ିରେ ବସିଛି ଆସିକି। ତ ମୋତେ କଲ୍ ଆସୁଛି ଆକ୍ଚୁଆଲି ବର୍ଷାଙ୍କର। ତ ଏବେ ଯିବି ଟିକେ ସେପଟ ରୁମ୍କୁ, ନୂଆ ରୁମ୍କୁ ଯିବି। ଆଜି ଗୋଟେ ଦିନ ସଣ୍ଡେ ମିଳିଥିଲା ବୋଲି ମୋତେ ଲାଗିଲା କି ଆଜି ସିଫ୍ଟ କରିଦେବାଟା ହିଁ ଠିକ୍ ହେବ। କ'ଣ କହୁଛ? କଲ୍ କରିଛନ୍ତି, ମୁଁ କଲ୍ ରିସିଭ୍ କରିନି। ତ ପୁରା ଆଜି ସନ୍ଧ୍ୟା ହେଇଯିବ। ଏବେ ଅଲରେଡ଼ି 12, 12:30 ହେଇଗଲାଣି। ପତା ନାହିଁ କେତେବେଳେ କ'ଣ ସିଫ୍ଟିଂ। ଏବେ ଗାଡ଼ି ଲୋଡ଼ ଏପର୍ଯ୍ୟନ୍ତ ସରିନି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି ଆମର। ଫଟୋ ଖୋଲିଆ ମହାଭାରତ। ତମେ ଏଠି କ'ଣ ଫୋନ୍ରେ ଗପୁଛ? ଏଠି ଘର ସିଫ୍ଟ ଚାଲିଛି, ଏଠି ଫୋନ୍ରେ ଗପୁଛନ୍ତି ମ୍ୟାଡ଼ାମ୍। ହଇ।
ଫୋନରେ କ'ଣ ଗପୁଛ? ବ୍ଲଗ୍ କରୁଛ?
ହାଁ?
ବ୍ଲଗ୍ କରିଦେଲେ କହୁଛନ୍ତି ଫୋନରେ କ'ଣ ଗପୁଛ। ମୁଁ କାମ କେତେ ମାଇଁ 3 ଦିନ ହେଲାଣି ମୁଁ ପ୍ୟାକିଂ।
ହଁ, 3 ଦିନ ହେଲାଣି ପ୍ୟାକିଂ କରୁଛି।
ହଁ, ନାଇଁ ବା, ମୋର କିଛି କାମ ନାହିଁ ଏବେ। ମାନେ ଗୋଟେ ମାଇଁ କାଲି ଆସିଲେ, ଖାଲି ସନ୍ଧ୍ୟାବେଳେ କ'ଣ କଲେ କହିଲ? ଖାଲି ଯୋଉ ଡବା ଡବି ରୋଷେଇ ଘରେ ଡବା ଡବି ପୁରେଇ।
ବାହାରେ ଜିନିଷ ସବୁ ଆସିଗଲାଣି ଆମର, ସବୁ ଆସିଗଲାଣି। ଗାଡ଼ି ଆସିବ, ଲୋଡ଼ ହେଇଯିବ ଏବେ ଆଉ। ଜଡ଼ା ତେଲ ଲଗାଉନୁ ବେ। ପ୍ୟାକ୍ ହଉଚା।
ଏଇଟା ଆଣିଦବା, ଏଇଟା ଆଣିଦବା।
ତମର ଖାଲି ଖାଇବା ଚିନ୍ତା।
ଭୋକ କଲାଣି, ଖାଇବା ଚିନ୍ତା କଣ?
ଏଠି ୱାସିଂ ମେସିନ୍ ପ୍ୟାକ୍ ହେଉଛି ଆମର।
ତାହେଲେ ସେଇଟା ବି ନେଇ ଆସିବି।
ହଁ, ଠିକ୍ ଅଛି।
ହେଇଯିବନି?
ଏବେ ଏସି ଖୋଲା ହଉଛି।
ସେଇଟା ହେଇଯିବନି?
ହଁ, ହେଇଯିବ ସେଇଟା।
ପକ୍କା ତ? ଆଉ ପଛରେ କହିବନି।
ପଛରେ କ'ଣ କହିବି? ହେଇଯିବ ବା କହିଲି।
ମତେ କିନ୍ତୁ ଏମିତିକା ଦରକାର ଥିଲା।
ସେମିତିକା ମିଳିବନି।
ଏମିତିକା କୋଉ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବନି?
ଏକା କଥା ତ। ମିଳିବ।
ଆଉ ତାହେଲେ ଏଇଠି ଦେଖିଦବା।
ନା, ମୁଁ ଯାଇପାରିବିନି। କିଏ ନା 1000-1200 ଟଙ୍କା ଦବ? ସବୁ ଗାଡ଼ିରୁ ଅନଲୋଡ଼ ହେଇଥିବା ହେଇଗଲା କି? सारा उतार दिया क्या दादा? सारा उतर गया क्या?
हाँ, उतर गया सारा।
अच्छा।
एक तो माल सोफा खाली ऊपर दिया।
अच्छा, आप ये रहते हैं ना?
इधर क्यों रहता खाना खा रहा? क्या बात है, बोलिए।
नहीं, मैं ऐसे ही पूछ रहा था बस।
जो सामान है ना, थोड़ा नजर रखेगा।
ମ୍ୟାଡ଼ାମ୍ ଆମର ଏବେ ନୂଆ ଘରକୁ ଆସି ପରେଶାନ ଅଛନ୍ତି। ସେ ଜିନିଷ ସବୁ ସେଟ୍ ଚାଲିଛି, ତଳୁ ଜିନିଷପତ୍ର ବୁହାବୁହି ଚାଲିଛି। ଥକିଗଲେଣି, ବସ ପଡ଼ ଟିକେ। ବହୁତ କିଛି ସଫାସଫି କରିବାକୁ ପଡ଼ିବ ଆ ଭିତରେ।
ହଁ ବା।
ନ ଆଉ କ'ଣ କାମ ଘର ଭିତରେ ହେଲେ ତ ଏମିତିଆ ହିଁ ହେବ। ଆଉ କେତେ କାମ ହେଇଛି ଏଗୁଡ଼ା ସବୁ, ଏକ ବଡ଼ ବଡ଼ କାମ ହେଲା ସବୁ।
କହିଥିଲେ ଭଲସେ ପୋଛା ମାରିଦେଇଥାନ୍ତା।
ଇଏ କାମ ହେଲା, କାହାକୁ କୁହାହବ ଯେ ଆମେ କରିବା ନିଜେ, କୁହାହବ କାହାକୁ? ଏଗୁଡ଼ା ହେଇଗଲା, କାମ ହେଲା, ସେପଟେ କବୋର୍ଡ଼ କାମ ହେଇଛି। ଧୀରେ ଧୀରେ ସବୁ ସେଟ୍ ହେଇଯିବ, don't worry. କାନ୍ଥ ଫାନ୍ଥ ତ ସବୁ ହେଇଯାଇଛି ନା। ଏବେ ଯାଇକି ଆସି 4:30, 5ଟା ହେଇଗଲାଣି ନା। ସିଫ୍ଟିଂ ସରିଲା, ଏଗୁଡ଼ା ସବୁ ସେଟ୍ ହେଇଗଲା। ଏଇଟା ଏସି ଫେସି ଆମର ଏଠି ଲାଗିଗଲା ବାଲକୋନିରେ। ଭାଇ, ଏସି ଲାଗିବାଟା ସବୁ ଦେଖ କେମିତି ବୁଲୁଛନ୍ତି। ଥଣ୍ଡା ମାନେ ପ୍ରବଳ ହେଉଛି ଏଠି ଏବେ। ଝାଡ଼ି ଏଗୁଡ଼ା ବାହାର କରିଦେଉନ ଟିକେ ଏଇ ରୁମ୍ରୁ ଏକାଥରେ ନେଇକିରି ସେଇଠୁ ଏଇଟା ବାହାର କରିଦିଅ। ଏବେ ଆମର କାମ ଝାଡ଼ୁ ପୋଛା ଏଇନା 5 ଦିନ ଲାଗିବ ଆଉ ନୁହଁ? ହଁ, ଏଗୁଡ଼ା ସବୁ ଏମିତି ରଖା ହେଇଛି। ୱାସିଂ ମେସିନ୍ ସେପଟେ ରହିଯାଇଛି। ବାପରେ, ଏଗୁଡ଼ା ସବୁ ଅନବକ୍ସିଂ କରିବାକୁ ପଡ଼ିବ। କେତେ କାମ ବାକି ରହିଲାଣି।
ଆଜିର ବ୍ଲଗ୍ଟା ଆମର ଏମିତିଆ କିଛି ଥିଲା। ବାକି ରୁମ୍ ପୁରା ସେଟ୍ ହେଇଗଲା ପରେ ଆମେ ଆଉ ଥରେ ହୋମ୍ ଟୁର୍ ଦେବା ନା, ହଁ କି ନାହିଁ? ଏବେ ଖାଲି ଝାଡ଼ୁ ପୋଛା କାମ ଆମର। ଆଉ ବାହାରେ ପବନ ମାନେ ଅଲଗା ପ୍ରକାର ହେଉଛି। ବାହାରେ ଦେଖନ୍ତୁ ନଜାରା କେମିତିଆ ପୁରା। ସୂର୍ଯ୍ୟ କୋଉଠି ଦେଖାଯାଉନି, ସୂର୍ଯ୍ୟ କୁଆଡ଼େ ଅସ୍ତ ହେଇଗଲେଣି। ଥଣ୍ଡା ଦିନ ଏମିତିରେ। ବାପରେ, ବାହାରେ କି ଅଳିଆ! ହୋଇ ଦେଖେଇଲ ଟିକେ ମୁହଁ ତମର, କେମିତି ଦେଖାଯାଉଛ।
ବାହାରେ ଅଳିଆକୁ ଝାଡ଼ୁରେ ବି ଅଳିଆ।
ଝାଡ଼ୁ ନା, ପ୍ରଥମ ଥର ହେଲା, ସେ ହେଇଯିବ, ଠିକ୍ ଠିକ୍ ହେଇଯିବ ଝାଡ଼ୁ। ସେ ଝାଡ଼ୁଟା ନେଇଯାଇଛି ଆଉ ପ୍ଲାଷ୍ଟିକ୍ ଝାଡ଼ୁଟା। ଏସିଟା ଆମର ଏଇଠି ଲାଗିଗଲା ଆଉ ନା। ସାର୍, ଯିଏ ଘର ମାନେ ବିଲ୍ଡରକୁ ମାନିବାକୁ ପଡ଼ିବ ନା ଭାଇ। ହଉ, ଠିକ୍ ଅଛି। ଘର ସିଫ୍ଟିଂ ଦିନ ଦେଖନ୍ତୁ କେମିତି ଆମର ଖାଇବା ବ୍ୟବସ୍ଥା ବାହାରୁ ମଗା ହେଇକିରି।
ମାନେ ଟାଇମ୍ କେତେଟା ହେଲାଣି?
ଟାଇମ୍ ଅଲମୋଷ୍ଟ 6:30।
ଆମେ
6:30 ହେଲାଣି। ଆମେ ସକାଳୁ ଟିକେ ବି ଖାଇନୁ, ନା ଗ୍ୟାସ୍ ସେଟିଂ ଅଛି ନା କ'ଣ ଅଛି। ଏମିତି ସବୁ ଖିଆପିଆ ଆମର ଚାଲିଛି। ସବୁ ମଗେଇ ଦେଇଛୁ ବାହାରୁ, ତା ସବୁ ଖିଆ ହେଇନି, ଦିନ ସାରା ଖିଆ ହେଇନି। ଏଟା ସବୁ ସେମିତି ପଡ଼ିଛି। ଏଇଟା କ'ଣ ବନ୍ଧାକୋବି ତରକାରୀ ବୋଧେ ନା? ବନ୍ଧାକୋବି ତରକାରୀ, ଆଳୁ ଭଜା, ଡାଲି ଆଉ 50 ପ୍ରକାର କ'ଣ ଦେଇଥିବ ନ। ହଉ, ଚାଲ ଖାଇଦବା ଆଗ।
ଏଇଟା କ'ଣ?
ସେଇଟା ବା କୋଉଟା କ'ଣ ମିଠାଟା ବା ସେଇଟା, ଡାଲିଟା। ସେଇଟା କ'ଣ ତରକାରୀ?
ଆଳୁ ପୋସ୍ତ ଯୋଉ।
ଓହୋ, ଆଳୁ ପୋସ୍ତ ଏଇଟା। କେଡ଼େ ଜୋର ଭୋକ ଲାଗିଲାଣି କିରେ?
ହୁଁ, ମାନେ କହିବି ପାରିବିନି।
ଏତିକି ହିଁ ଆମେ କ୍ଲିନ୍ କରିପାରିଛୁ ଏବେ ଯାଏ, ଆଉ କିଛି ହେଇନି। ଝକାଝକି ଏତିକି ପୋଛା ପୋଛି ହେଇଛି। ଗୋଟା ରୁମ୍ ଖାଲି ମୁଁ ସେଟ୍ କରିଦେଇଛି ମସ୍ତ ନ। ଏଇଟା ରୁମ୍ଟା ଦେଖେଇ ଦିଏ ମୁଁ ଟିକେ। ରୁମ୍ଟା ଏଇଠି ମୁଁ ଆସନ ପକେଇ ଦେଇଛି, ଏଇଠି ଖିଆ ଖିଆ ହବ। ରୁମ୍ଟା ଖାଲି ଏମିତି ସେଟ୍ ହେଇଯାଇଛି। ଏତିକି ରୁମ୍ଟା ଖାଲି ସେଟ୍ ହେଇଛି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ତ ପଡ଼ିନି ବେଡ଼୍ ଉପରେ।
ଆମର ଏବେ ଆସିଯାଇଛି ଲାଇଫ୍ ଲଙ୍ଗର ରୁମ୍ ହିଟର, ରୁମ୍।
ଭାଇ, ଶୀତରୁ ମୁକ୍ତି ପାଇବା ପାଇଁ ଏଇଟା ହେଉଛି ଗୋଟେ ଆଖରି ଉପାୟ।
ମାନେ ସିରିୟସଲି, ଏଇ ବର୍ଷ ମୋତେ ଏତେ ଥଣ୍ଡା ଲାଗୁଛି ଖଡ଼ଗପୁରରେ, ମାନେ
ନୂଆ ନୂଆ ଘରକୁ ଆସିଲା ପରେ ପୁଣି କ'ଣ ଆଜି ବେଶୀ ଲାଗୁଛି ନା? ନୂଆ ଘର ପାଇଁ ନୂଆ ଜିନିଷ ପଳେଇ ଆଇଲା ଆଉ।
ଅସମ୍ଭାଳ ଲାଗୁଛି।
ଦେଖନ୍ତୁ, ଏଇଟା ଲାଇଫ୍ ଲଙ୍ଗର ଗୋଟେ ରୁମ୍ ହିଟରଟା। ଟିକେ ଯାହା ଶୀତରୁ ତ ମୁକ୍ତି ମିଳିଯିବ ନା, ମିଳିବନି?
ହଁ ବା।
କଣ ଲାଗୁଛି ତମକୁ?
ଭାଇ, ଅଳ୍ପ ଟିକେ ବି ହଉ ମୁକ୍ତି ମିଳୁ।
ରୁମ୍ ହିଟର ତ ହୋଟେଲ ଫୋଟେଲରେ ଥାଏ, ବାକି ଏଠି ଏଟା କେତେ କାମ ଦବ ସେଇଟା ତ ଆମେ ଜାଣିନାହାନ୍ତି। ଲାଇଟ୍ ଲଗେଇବା ଏଠି।
କୋଉଠି ଲଗେଇବ?
ଦେଖିଲୁ, ହେଇନି ଭଲ।
ହୁଁ।
ଏଟା ପାଇବ ଏଠି ତଳୁ?
ତଳୁ ପାଇବ କେଜାଣି, ମତେ କାହିଁ ଲାଗୁନି ତ। ପାଇଯାଉଛି।
ଡୋର ଫୋର ବାଜିବ?
ଦେଖିବା, ଅଳ୍ପ ଖୋଲିକି ଯିବ ନା, ଡୋର କ'ଣ ପୁରା ଖୋଲିବ? ହଁ, ସେଇଟା ବୋଧେ।
ଏଇଟା ହଉଛି ବା।
ଆଚ୍ଛା, ହଁ, ହଉଛି ତ।
ଏଁ?
ହଁ।
ସେ ସାଙ୍ଗେ ସାଙ୍ଗେ ଗରମ ହେଲା।
ହଁ।
ହଁ, ସାଙ୍ଗେ ସାଙ୍ଗେ ଗରମ ପାଇଁ।
ଓ ଭାଇ।
ହାତ ସେକ ଏଇଠି ଆସିକିରି।
ଓ ଭାଇ, ଏତେ ଥଣ୍ଡା।
ସତରେ ଗରମ ଲାଗୁଛି।
ହଁ, ଧର, ତମ ଫୋନ୍ ଧର, ମୁଁ ଯାଏ।
ଆସ। ଦେଖ କି ଶୀତରେ ବଇଛନ୍ତି ବାପା ମା। ହଉଛି, ଏବେ ହଉଛି, ଠିକ ହଉଛି। ହଁ, ଦେଖିବା ରୁମରେ କେତେ ସମୟ। ମୁଁ 800 ୱାଟ୍ ଅନ୍ କରିଦେଇଛି। ଦୁଇଟା ମୋଡ଼ ତାର ଅଛି। ହଁ, 400 400 ୱାଟ୍ ଆଉ।
ଗୋଟେ ବନ୍ଦ କରିଦେଲେ ବି ହବ ବୋଧେ।
ହଁ, କାଇଁ ବନ୍ଦ କାଇଁ କରୁଛ? ଏବେ ଟିକେ ଚାଲୁ। କ'ଣ?
ଆଚ୍ଛା, ହଁ।
ବନ୍ଦ କାଇଁ କରିଦେଲୁ?
ଦେଖୁଥିଲି।
ନାଇଁ, ବନ୍ଦ କରନି, ବନ୍ଦ କର ଏଟା।
ଅଧିକ ଏଇଟା।
ଖଟ ଉପରୁ ଯାଏ ଗୋଡ଼େଇବି।
ହେଁ।
ଗୋଡ଼େଇବି, ଶୋଇବି।
ପଶିଗଲ ଖଟ ଉପରେ ସାଙ୍ଗେ।
ଏତେ ଥଣ୍ଡା।
ପ୍ରବଳ ଥଣ୍ଡା। ଆଉ ଏଇଟା ଆସିଗଲା ଆମର। ଏଥର ଥଣ୍ଡା ହବନି, ଗରମ ହବ ରୁମ୍। ଦେଖିବା କେତେ ସମୟ ଲାଗୁଛି।